ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଚକାଡୋଳା ମହାଭ ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ ରାସ ଜଗଦୀଶ ରକ୍ଷ ନୀଳାଚଳ ନିବାସ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ସକାଳ ଭୋରରୁ 4ଟାରୁ ଆମର ପାଣି ବୁହା ଆରମ୍ଭ ହେଲା। ଜଳ ବୋହିକରି ଜଳ କୂଅରୁ ଜଳ ଆଣିକରି ଆମେ ରଖାଗଲା, ମନ୍ଦିର ଭିତରେ ରଖାଗଲା। ତାକୁ ପୁଣି ଜଳ ଶୁଦ୍ଧି କରାଗଲା। ଜଳ ଶୁଦ୍ଧି କରିକିରି ପୂଜା କରିକରି ତା ଯାହା କରିବା କଥା ନୀତିକାନ୍ତି ପୂଜା କରିକରି ଆମେ ତାପରେ ଭୋଗ ଲଗେଇକରି ମହାପ୍ରଭୁଙ୍କୁ ସ୍ନାନ ବେଦୀକୁ ଅଣାଗଲା। ପହଣ୍ଡି ବିଜେ କରିକରି ମହାପ୍ରଭୁଙ୍କୁ ଅଣାଗଲା। ମହାପ୍ରଭୁଙ୍କୁ ଅଣାଯିବା ପରେ ଏଠି ଭୋଗ ଲାଗିଲା। ଭୋଗ ପରେ ମହାପ୍ରଭୁ ସ୍ନାନ ହେଲେ। ହଁ, ନୀତିକାନ୍ତି ଆଉ ବାକି ନୀତିକାନ୍ତି ଅଛି ସବୁ ଏଠି ବର୍ତ୍ତମାନ ଭକ୍ତଙ୍କ ପାଇଁ ଦର୍ଶନ ଲାଗି ଛଡ଼ାଯିବ। ତାପରେ ଆମର ସନ୍ଧ୍ୟାରେ ପ୍ରୋଗ୍ରାମ୍ ଅଛି। ଧାଡ଼ି ପହଣ୍ଡି ହେଲା, ତାପରେ ସ୍ନାନ ନୀତି 9ଟା, ସ୍ନାନ 10ଟାରୁ 11ଟାରେ ହେଲା। ଗଜାନନ ବେଶ ହେବ 12ଟାରେ, ବର୍ତ୍ତମାନ ଗଜାନନ ବେଶ ହେବ। ତାପରେ ସନ୍ଧ୍ୟା ଆଳତି 7ଟାରେ ହେଇକିନା ଅଣସର ବିଜେ 8ଟାରେ ମା ଭଗବାନ।
ପରମ୍ପରା ଆମକୁ ଆମର ଝାଡ଼ୁଆପଡ଼ାରେ ଗୋଟେ କୂଅ ଅଛି। ସେ କୂଅକୁ ଆମେ ସକାଳ ଭୋର 3ଟାରୁ ଯାଇକରି ଆମର ପୂଜକ ଯିଏ ଆମ ପୂଜା କଲେ। ତାପରେ ଆମେ 3:30ରୁ ସମସ୍ତେ ପାଣି ଆଣିକରି ରଖିଲୁ। ପାଣି ରଖିଲା ପରେ ତାପରେ ଆମର ସେ ପାଣିକୁ ଶୁଦ୍ଧି କରାହେଲା ସବୁ ଦିଆ ହେଇକରି। ତାପରେ ଆମେ ଯେନ୍ତା ନୀତିକାନ୍ତି ଆମର ଆରତି ହେସି, ଆଳତି ଉଲତି ସରି ସାରିଲା ପରେ ସେନାପଟା ବନ୍ଧା ହେଲା ମହାପ୍ରଭୁଙ୍କର। ତାପରେ ପହଣ୍ଡି ବିଜେ ହେଲା 8 ବଜେ। 8 ବଜେ ପହଣ୍ଡି ବିଜେ ହେଇକରି ସ୍ନାନ ମଣ୍ଡପକୁ ମହାପ୍ରଭୁ ଆସିଲେ। ଏଠି ପୂଜା ହେଲା ପରେ ପୂଜା ହେଲା। ପୂଜା ହେଲା ପରେ ପୁରା 108 ଗଡ଼ୁ ଆମର ସ୍ନାନ ମହାପ୍ରଭୁଙ୍କୁ ସ୍ନାନ କରାହେଲା। ସ୍ନାନ କରାହେଲା ପରେ ଏବେ ପୁଣି ପୂଜା ହେବ। ପୂଜା ହେଲା ପରେ ଏବେ ଗଜାନନ ଭେଷ ମହାପ୍ରଭୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଦର୍ଶନ ଦେବେ।